ଆକ୍ଚୁଆଲି ସାଥିଆ ଫିଲ୍ମଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ମାନେ ପ୍ରେମ ଭରା କାହାଣୀ, ଆଉ ଏଥିରେ ବହୁତ ସସ୍ପେନ୍ସ ଜିନିଷ ରହିଛି, ଯେଉଁଟାକି ଅନ୍ୟ ଯେଉଁ ସିନେମା ମୋର ମାନେ ମୁଁ ଯେଉଁ 10ଟା କି 15ଟା ସିନେମା ଲେଖିଛି, କିନ୍ତୁ ଏ ସିନେମା ସମ୍ପୂର୍ଣ୍ଣ ଡିଫରେନ୍ସ। ଆଉ ବାକି ଏଥିରେ କମେଡ଼ି ଅଛି ଆଉ ଫାଇଟ୍ ଅଛି। କହିବାକୁ ଗଲେ ଟୋଟାଲ୍ ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ତେଣୁ ୟା ଦେହରେ ମୁଁ ଡାଇଲଗ୍କୁ ସବୁବେଳେ ପ୍ରାଧାନ୍ୟ ଦେଇଛି। ମୁଁ ସବୁ ସିନେମାରେ, ମୋର ଥିଲା ପ୍ରଥମ ସିନେମା ଆସିବୁ କେବେ ସାଜିବ ରାଣୀ, ମୁଁ ତା ଦେହରେ ନାଗିନା ମୋର ସବୁଠି ଚିହ୍ନା ଡାଇଲଗ୍ ଦେଇଥିଲି। ତେଣୁ ମୁଁ ସବୁ ସିନେମାରେ ନୂଆ କଥା, ନୂଆ ମାନେ ଗପ ଆଉ ନୂଆ ଶବ୍ଦ ନେଇକି ମୁଁ ସବୁବେଳେ ହିଁ ଆସିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବା ପାଇଁ। ତେଣୁ ସେ ତ ସମୟର କଥା। ଆଉ ଯଦି ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଥିବ, ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, ମୁଁ ନିଶ୍ଚୟ ଏ ସିନେମାରେ ସମସ୍ତଙ୍କ ମନକୁ ଛୁଇଁବି। ବାସ୍, ମୁଁ ଏତିକି କହିବି। ଧନ୍ୟବାଦ।
ନମସ୍କାର, ମୋ ନାଁ ପାୟଲ ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠି। ଆଉ ଫିଲ୍ମର ନାଁ ସାଥିଆ। ମୋ ସାଙ୍ଗରେ ଅଛନ୍ତି ଅଙ୍କିତ। ଆଉ ଆମେ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ ମୁଭି। ଆମ ଯେତିକି ବେଷ୍ଟ ଆମେ ଏଥିରେ ଦେବୁ। ଆଉ ପ୍ରଡ୍ୟୁସର ଅଛନ୍ତି ମିଷ୍ଟର ସମରିତ ରାୟ ଆଉ ଡାଇରେକ୍ଟର ମିଷ୍ଟର ଟି ଗଣେଶ। ଆଉ
ଦୌଡ଼ ଚାଲିଛି, ସେଥିରେ ତମେ ନିଜକୁ କେମିତି ପ୍ରସ୍ତୁତ କରୁଛ?
ମୁଁ ଚାଲିଛି, ବହୁତ ଭଲ ଭାବରେ ପ୍ରସ୍ତୁତ ଚାଲିଛି ଆମର। ଆମେ ଟ୍ରାଏ କରିବୁ ଆମ ବେଷ୍ଟ ଦେବା ପାଇଁ, ଦର୍ଶକମାନଙ୍କୁ ବେଶୀ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ନାଇଁ, ଆକ୍ଟିଂ ଲାଇନ୍ରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଟିଂ କରୁଛି। ବହୁତ ଏକ୍ସାଇଟେଡ଼ ଅଛି ମୁଁ ଆକ୍ଚୁଆଲିରେ। ଆମେ ଟ୍ରାଏ କରିବୁ ଆମ ବେଷ୍ଟ ଦେବା ପାଇଁ। ବାସ୍, ନମସ୍କାର।
ନମସ୍କାର, ମାଇସେଲ୍ଫ ପ୍ରିୟଙ୍କା। ଏଇଟା ମୋର first movie as a leading character. ଆଉ ଏଥିରେ ଡାଇରେକ୍ଟର ଅଛନ୍ତି ଟି ଗଣେଶ ସାର୍। ଆଉ ମୋର କ୍ୟାରେକ୍ଟର ଏଥିରେ ପୁରା ହଟକି ଚୁଲବୁଲି କ୍ୟାରେକ୍ଟର ଅଛି, ପୁରା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଉ I Hope ଆଜ୍ ଆ ମୁଁ ତ ଆଗରୁ କରିଛି ଛୋଟ, ମାନେ ଅଦର ଦ୍ୟାନ୍ ଲିଡ଼ିଂ କ୍ୟାରେକ୍ଟର ବହୁତ କରିଛି। ଆଜ୍ ଅ ଲିଡ଼ିଂ ଏଇଟା ମୋର ଫାର୍ଷ୍ଟ। I Hope କି ଅଡ଼ିଏନ୍ସ ମୋର ଆକ୍ଟିଂକୁ ଆକ୍ସେପ୍ଟ କରନ୍ତୁ ଆଉ ମୁଁ ଆଗକୁ ଏମିତି ଗୁଡ଼େ ଫିଲ୍ମ କରୁଥିବି। ଆଉ thank you to T Ganesh sir. ଆଗରୁ ମୁଁ କରିଛି, ଭଉଣୀ କ୍ୟାରେକ୍ଟର କରିଥିଲି ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ। ଆଉ ଏଇଟା ମୋର first as a leading. Thank you.
Child artist ଥିଲେ କଟି ପତଙ୍ଗ। ହଁ, କଟି ପତଙ୍ଗରେ ଅଭିଷେକ, ଆଚ୍ଛା, ସେଇଠି।
ଯାଇଥିଲୁ ଆମେ ମୁହୂର୍ତ୍ତରେ କଟିପତଙ୍ଗର।
ମାଇସେଲ୍ଫ ସମରିତ ରାୟ।
ସାଥିଆ ହେଉଛି ଆପଣଙ୍କର ପ୍ରଥମ ପ୍ରଡକ୍ସନ୍ ଫିଲ୍ମ।
ଆଜ୍ଞା।
ପ୍ରଯୋଜକ ହିସାବରେ କ'ଣ ଚିନ୍ତା କରୁଛନ୍ତି ଫିଲ୍ମକୁ?
ଏଇଟା ତ ଆକ୍ଚୁଆଲି ଆମେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଗୋଟେ କ୍ରିଏଟ୍ କରୁଛୁ ନୂଆ କିଛି ଆକ୍ଟରମାନଙ୍କୁ, ଆଉ ଖଳନାୟକ ହିସାବରେ ତ ମିଷ୍ଟର କୁମାର ନିଆଯାଉଛି। ତ ଅଲ୍ the best କରିବା ପାଇଁ ଆମେ ତ ବହୁତ ଚେଷ୍ଟା ବି ଚଲେଇଛୁ। ମାର୍କେଟରେ ଏଭଳି ଫିଲ୍ମ ବି ହେଇନି ଆମେ ଯେଉଁଭଳି କରିବା ପାଇଁ ଚାହୁଁଛୁ।
ହଠାତ୍ ଆପଣ ଫିଲ୍ମ କରିବା ପାଇଁ ମାନେ ଯୋଜନା କଲେ ନା ଇଚ୍ଛା ଥିଲା ପ୍ରଡ୍ୟୁସର ହେବା ପାଇଁ?
ଇଚ୍ଛା ଥିଲା, ଆକ୍ଚୁଆଲି ବହୁତ ଆଗରୁ ଇଚ୍ଛା ଥିଲା। ସେଟା ଯାଉ ଠାକୁରଙ୍କର ବର୍ତ୍ତମାନ କୃପାରୁ ଆମେ ପାଇଛୁ ସୁଯୋଗ କରିବା ପାଇଁ।
ଆଉ ୟାର ଗୀତ ଉପରେ କ'ଣ କେମିତି କ'ଣ?
ଗୀତ ତ ବହୁତ ଭଲ ହେଇଛି।
ବର୍ତ୍ତମାନ ମାର୍କେଟରେ ରିଭ୍ୟୁ ଅନୁସାରେ ଆପଣ ରିସ୍କ ନେବା ପାଇଁ ଦେଖୁନାହାନ୍ତି?
ନା, ଆକ୍ଚୁଆଲି ଏଟାକୁ ଆମେ ବିଜନେସ୍ ପ୍ରପୋଜାଲ୍ ଆମେ ଦେଖୁନୁ, ଏଟାକୁ ଜଷ୍ଟ ଏଣ୍ଟରଟେନମେଣ୍ଟ, ସେଥିପାଇଁ ଚାହୁଁଛୁ। Thank you.
କହିବି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଗୋଟେ ଭଲ ଦିନ, ଭଲ ସମୟ, ଓଡ଼ିଆ ଫିଲ୍ମର ମୁହୂର୍ତ୍ତ ହେଉଛି ସାଥିଆ।
ଟି ଗଣେଶ ଡାଇରେକ୍ଟର, ସିଏ ଆଜି ପର୍ଯ୍ୟନ୍ତ ଯେତୋଟି ସିନେମା କରିଛି ମୁଁ ପ୍ରାୟ ସବୁଥିରେ ଅଛି। କ୍ରିଷ୍ଣା ଗୋବିନ୍ଦା, ଦି ଏଣ୍ଡ, ହତ୍ୟା, ଆଉ ଗୋଟେ ରିଲିଜ୍ ହେବାକୁ ଅଛି ଭାଇଜାନ, ତାପରେ ଏଇଟା। ଏଥିରେ ମୁଁ ଖଳନାୟକ ଭୂମିକାରେ ଚରିତ୍ର କରୁଛି। ମୁଁ ମୋ ପୁଅ, ଆମେ ଦୁଇ ଜଣ ଖଳନାୟକ। ବାପ ପୁଅ ବସି ଏକାଠି ସବୁ ବିଷୟରେ ଆଲୋଚନା କରୁ, ସେ ଝିଅ ହେଉ କି ମଦ ହେଉ କି ଚୋରି ହେଉ କି ନାରୀ ହେଉ। ତେଣୁ ଏଇ କମ୍ବିନେସନରେ ଅଭିନୟ କରୁଛି। ନଣ୍ଡା ହେଇଥିଲି ଭାଇଜାନ ଚଳଚ୍ଚିତ୍ର ପାଇଁ, ଗୋଟା ଦିନ ପ୍ୟାଚ୍ କାମ ଥିଲା। ଏଇ ଗେଟଅପ୍ ଆକୁ ଟିକେ ସାଜସଜ୍ଜା କରିଦେଇ ମୁଁ ଅଭିନୟ କରିବି ବୋଲି ଠିକ୍ କରିଛି। ୟଙ୍ଗ ମା ସବୁ ଲାଗିଛନ୍ତି, ଭଲ କାମ କରୁଛନ୍ତି। ଯୁଗ ବଦଳିଲାଣି, ତେଣୁ ଭାବୁଛି ଚଳଚ୍ଚିତ୍ରଟି ଯାହା କାହାଣୀଟି ମୁଁ ଅଜୟ ବାବୁଙ୍କ ପାଖରୁ ଶୁଣୁଥିଲି, ଅଜୟ ସାମଲ ଯିଏ ରାଇଟର, ତାଙ୍କ ପାଖରୁ ପ୍ରଥମେ ମୁଁ କାହାଣୀ ଶୁଣିଲି, ତାପରେ ମୁଁ ମୋର ପ୍ରସ୍ତାବ ଦେଲି ଯେ ହଁ ମୁଁ କରିବି। ବଳିଷ୍ଠ କାହାଣୀଟି ଅଛି, କାହାଣୀଟି ଲୋକମାନଙ୍କୁ ଭଲ ଲାଗିବ। ଆଶା ବିଶ୍ୱାସ ଚଳଚ୍ଚିତ୍ରଟି ଭଲ ହେଉ। ଓଡ଼ିଶାର ଲୋକମାନେ ସିନେମା ହଲ୍କୁ ଯାଇ ସିନେମା ଦିଅନ୍ତୁ, ଦେଖନ୍ତୁ, କିଛି ପଇସା ଦିଅନ୍ତୁ, ଇଣ୍ଡଷ୍ଟ୍ରିକି ସମସ୍ତେ ଅନେଇଥାନ୍ତୁ। ନମଃ ଶିବାୟ।
ଆଣ୍ଡ ଲାଇଫରେ ସମସ୍ତଙ୍କର କେହି ନା କେହି ସାଥୀ ଦରକାର। ଫ୍ରେଣ୍ଡସ୍ ହୁଅନ୍ତୁ, କଲିଗ ହୁଅନ୍ତୁ, ଲାଇଫ ପାର୍ଟନର ହୁଅନ୍ତୁ, ଲାଇଫରେ ବିନା ସାଥୀ ନିହାତି ଟିଲୁ ଭାଇ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଏଇଠି ଆସିବା ପାଇଁ। ବହୁତ ସ୍ୱାଗତ। ଆଣ୍ଡ ଅଫକୋର୍ସ ଏବଂ ପ୍ରଡ୍ୟୁସର ଅନୁରୋଧ କରିବି ଆସିବା ପାଇଁ। ତାଙ୍କ ପାଖକୁ ଯିବି। ସୋ ପାୟଲ ଫାର୍ଷ୍ଟ ଟାଇମ୍ ହିରୋଇନ ହେଉଛନ୍ତି।
ମାନେ ଏତେ ଟୋଟାଲ ହିରୋ ହିଁ ହିରୋ ସମସ୍ତେ ମିଶିକି କ୍ରିଏଟ୍ କରୁଛନ୍ତି।
ହବ ନ ହବ?
ଅବସ୍ଥା 100% ଲାଗିଛି।
ଓକେ, ମତେ କୁହନ୍ତୁ, ଆପଣ କାହିଁକି ବିଚାରକୁ ଗୋଲାପ ଫୁଲ ଏତେ ଘୃଣା?
ସେଇଟା କରିବା କଥା। କୋଉ କାମ ଛୋଟ ବଡ଼ ନଥାଏ। ସେ ମୁଁ ଯଦି
ପାୟଲ ଏଣ୍ଟରଟେନମେଣ୍ଟର ପ୍ରଥମ ଫିଲ୍ମ ସାଥିଆ।
ଆଟ ପାଇଲା ସମସ୍ତଙ୍କର।
ଆଗ ପାଉନି ଦାଦା।
ତ ନିହାତି ସାଇବାବାଙ୍କ ମନ୍ଦିରରେ ଯେତେବେଳେ ଆମେ ଗୋଟେ ଏବଂ ଏତେ ଭଲ ଇନିସିଏଟିଭ ନିଆଯାଇଛି, ନିହାତି ହୋପଫୁଲି ସିଏ ବି ସାଥୀ ହେଇକି ରହିବେ। ସାଥିଆ ଫିଲ୍ମ ସବୁବେଳେ ଏତିକି ଡେଷ୍ଟିନେସନ। ନିହାତି ଅନୁରୋଧ କରିବ ସମସ୍ତଙ୍କର କି ମୋଟିଭେଟ୍ କରିବା ପାଇଁ ଯିବେ ଏବଂ ଓଡ଼ିଆ କାହାଣୀକୁ ନେଇକି ଆମର ସବୁବେଳେ କମ୍ପ୍ଲେନ୍ ଥାଏ, copy and copy and କାହିଁକିନା ଏନର୍ଜେଟିକ୍ ଟିମ୍ ଯେତେବେଳେ